ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ଶୈଳଭବ ରାଜବଂଶ। ପ୍ରଥମ ମାଧବରାଜ ବା ପ୍ରଥମ ସୌମ୍ୟବିଦଙ୍କ ପରେ ଚରମ୍ପରାଜ ପ୍ରଥମ ଅୟସୋଭୀତ ସିଂହାସନ ଆରୋହଣ କରିଥିଲେ। ସେ ଖ୍ରୀଷ୍ଟାବ୍ଦ 600ରୁ 615 ମଧ୍ୟ ରାଜକାର୍ଯ୍ୟ ପରିଚାଳନା କରିଥିଲେ। ଚରମ୍ପରାଜ ପ୍ରଥମ ଅୟସୋଭୀତଙ୍କ ସିଂହାସନ ଆରୋହଣ ସହିତ ଶୈଳଭ ବଂଶର ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ତୋଷାଳୀ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ବିଗ୍ରହ ଏବଂ ମୁଦ୍ଗଲମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଦ୍ୱନ୍ଦ୍ୱିତାର ସୁଯୋଗ ନେଇ ଚରମ୍ପରାଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଏରନ୍ଦଙ୍ଗା ଓ ସୋର ଅଭିଲେଖରୁ ଜଣାଯାଏ ଯେ ସେ ମୁଦ୍ଗଲ ରାଜା ସ୍ୱୟମ୍ଭୂ ଶକ୍ତିଶାଳୀ ହୋଇ କଳିଙ୍ଗକୁ ନିଜର ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଲୋକବିଗ୍ରହ ତାଙ୍କର ପରାକ୍ରମକୁ ଚୂର୍ଣ୍ଣ କରିଥିଲେ। 603 ଖ୍ରୀଷ୍ଟାବ୍ଦ ବେଳକୁ ଦକ୍ଷିଣ ତୋଷାଳୀରୁ ଲୋକବିଗ୍ରହଙ୍କୁ ବିତାଡ଼ିତ କରି ଶମ୍ଭୁଯଶ ନିଜ ପରାଜୟର ପ୍ରତିଶୋଧ ନେଇଥିଲେ। ଏହାର ପରବର୍ତ୍ତୀ ସମୟରେ ଶମ୍ଭୁଯଶ ପୃଷ୍ଠପୁରର ରାଜା ପୃଥ୍ୱୀ ମହାରାଜଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏହା ସହିତ ତୋଷାଳୀରୁ ଲୁପ୍ତ ହୋଇଯାଇଥିବା ମୁଦ୍ଗଲ ବଂଶର ରାଜତ୍ୱ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀର ପୃଥ୍ୱୀ ମହାରାଜ ଗୌଡ଼ ରାଜା ଶଶାଙ୍କଙ୍କ ଆକ୍ରମଣର ସମ୍ମୁଖୀନ ହୋଇଥିଲା। ଉତ୍ତର ତୋଷାଳୀର ଗୌଡ଼ର କବଳିତ ହୋଇଥିଲା। ଏହି ସମୟରେ ପୃଷ୍ଠପୁର ଉପରେ ଚାଲୁକ୍ୟ ବଂଶୀୟ ସମ୍ରାଟ ଦ୍ୱିତୀୟ ପୁଲକେଶୀ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ଏହିସବୁ ପରିସ୍ଥିତିର ସୁଯୋଗ ନେଇଥିଲେ ଅୟସୋଭୀତ। କାଳ ବିଳମ୍ବ ନକରି ସେ କଙ୍ଗୋଦ ଉପରେ ନିଜର ଆଧିପତ୍ୟ ସାବ୍ୟସ୍ତ କରିଥିଲେ। ପ୍ରଥମ ଥର ପାଇଁ ସେ ନିଜର ରାଜ୍ୟର ରାଜଧାନୀ ନାମ ରଖିଥିଲେ ବିଜୟ କଙ୍ଗୋଦ ବାସକ। ଖଣ୍ଡିପଦା ନୂଆପାଲି ଅଭିଲେଖରୁ ଜଣାଯାଏ ଯେ ସେ ଶ୍ରୀ ସାମନ୍ତ, ମହାସାମନ୍ତ, ମହାଭାରତ ମହାରାଜ ରାଜଙ୍କ ରାଜପୁତ୍ର, ଦଣ୍ଡନାୟକ, କୁମାରାମାତ୍ୟ, ଉପରିକ, ଆୟୁକ୍ତ ଇତ୍ୟାଦି ରାଜକର୍ମଚାରୀମାନଙ୍କ ଦ୍ୱାରା ରାଜ୍ୟ ଶାସନ କରୁଥିଲେ। ନୂତନ ରାଜଧାନୀର ପ୍ରତିଷ୍ଠା ଓ ରାଜକର୍ମଚାରୀମାନଙ୍କ ନିଯୁକ୍ତି ଅନେକ କରଦାତାଙ୍କ ନେତୃତ୍ୱ ନେଇଥିଲେ। ଚରମ୍ପରାଜ ଜଣେ ସ୍ୱାଧୀନ ଓ ସାର୍ବଭୌମ ସମ୍ରାଟ ଥିଲେ ବୋଲି ଜଣାପଡ଼ିଯାଇଥାଏ। ସେ ଶିବଭକ୍ତ ଥିଲେ ଏବଂ ଶୈବ ଧର୍ମର ପୃଷ୍ଠପୋଷକତା କରୁଥିଲେ ବୋଲି ତାଙ୍କର ନୂଆପାଲି ଅଭିଲେଖରେ ଜଣାପଡ଼ିଥାଏ। ବୋଧହୁଏ ତାଙ୍କ ଶାସନର ଶେଷ ସମୟ ଆଡ଼କୁ ଦ୍ୱିତୀୟ ମାଧବରାଜ ଶାସନ ସମୟରେ କଙ୍ଗୋଦରେ ଶଶାଙ୍କ ଶାସନାଧୀନ ହୋଇଥିଲା। ଆଜି ପାଇଁ ଏତିକି। Please like and subscribe.